ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୁଲାର ଫଟିଂ ନ୍ୟୁଜ୍ ପାଇବେ। ସାରା ଭାରତର ଟେକ୍ ରଖିଲେ 17 ବର୍ଷିଆ ଆର୍ଯ୍ୟନ ଦେହେରୀ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କାଁସିର ଗାଁର ଜୟନ୍ତୀ ଦେହେରୀ ଆରୁ ଅଖିଳାନନ୍ଦ ଦେହେରୀଙ୍କର ଲାଗିନି ପୁଅ। ସେ ନେପାଳ ଦେଶର ରଙ୍ଗଶାଲା ଷ୍ଟାଡିୟମ ପୋଖରା ଠାନେ ଚାରିଥରିଆ Indo Nepal Youth Sport International Series 2005ରେ ଯୋଗ ଦେଇ ଗୋଲ୍ଡ ମେଡ଼ାଲ ଜିତି କରି କାଇଁସିର ବାହି ସାଙ୍ଗେ ଭାରତର ବିଲ୍ ଇତିହାସ ସୃଷ୍ଟି କରିଛନ୍। ସେ Youth Sport Education Federation of India ତରଫୁଁ 72 କେଜି ଓଜନର ଭାର ଉଠେଇଥିଲେ। ସେ ଇହାଦେ ବିଦ୍ୟାସାଗର ଏକାଡେମୀ ବରଗଡ଼ରେ 10 କ୍ଲାସ୍ ପାଠ ପଢ଼ୁଛନ୍। ତାହାକେ ପଚରାବାରୁ ଆମର୍ ଗାଁର ମା'ର ପରିବାର ସାଙ୍ଗେ ଆମର୍ ବାହିର ଆଶୀର୍ବାଦର ଫଲ୍ ଏ ବୋଲି କହିଛି।
Fourth Indo Nepal Youth Sports International ସିରିଜରେ ଆପଣ ପାୱାର ଲିଫ୍ଟିଂରେ ଗୋଲ୍ଡ ମେଡାଲ ଜିତିଲେ, କ'ଣ କହିବେ ବିଶେଷ କରିକି?
ମୋ ନାଁ ଶ୍ରୀ ଆର୍ଯ୍ୟନ ଦେହେରୀ, କାଇଁସିର ଗ୍ରାମ। ମୁଁ ପ୍ରଥମେ ନ୍ୟାସନାଲ୍ ଜିତିଲି, ସେକେଣ୍ଡ ପୋଜିସନ୍ ଆସିଥିଲା। ଏବେ ତାପରେ ଥିଲା ଆମ ସିଲେକ୍ସନ୍ ଇଣ୍ଡୋ ନେପାଳ ଲାଗି, ସେଠି ବି ଗୋଲ୍ଡ ଆସିଲା। ଆଉ ଏବେ ଇଣ୍ଡୋ ନେପାଳ ବି ଗୋଲ୍ଡ ଆସିଲା।
ବିଶେଷ କରିକିରି ଆପଣ କୋଉଠି ଶିକ୍ଷା ଦେଲେ, ଏହାର ପ୍ରେରଣା ଉତ୍ସ କାହାକୁ ଦେବେ ବୋଲି ଆପଣ ଭାବୁଛନ୍ତି?
ମୁଁ ଗଭର୍ଣ୍ଣମେଣ୍ଟ ଜିମ୍ରୁ ପ୍ରାକ୍ଟିସ୍ କରୁଥିଲି ଆଉ ସାଙ୍ଗମାନେ ବି ସପୋର୍ଟ କରୁଥିଲେ ମୋତେ, ବୋଲେ ଶିଖଉଥିଲେ। ଆଉ ଆମ ସ୍କୁଲ ସାର୍ ମ୍ୟାମ୍ ମାନେ ବହୁତ କହିଛନ୍, ଶିଖେଇଛନ୍।
ଆଗାମୀ ଦିନରେ କ'ଣ ଆପଣ ଚିନ୍ତା କରୁଛନ୍ତି ଏ ଭିତରେ?
ଆଗେ ବି ଆଉ ଯେଉଁ ବି ଗେମ୍ ଆସିବ, ସେଟା ବି ଖେଳିବି।
ଧନ୍ୟବାଦ। ପରିଚୟ ଦେବେ।
ମୋ ନାଁ ସୁଭାଷ ଚନ୍ଦ୍ର ଦେହେରୀ, ମୁଁ କାଁସି ଗ୍ରାମର। ଆଉ ଯେଉଁ ମୋ ପୁତୁରା, ଏଇଟା ମୋ ପୁତୁରା ଲେବା ଆର୍ଯ୍ୟନ ଦେହେରୀଟା, ସେ ଇଣ୍ଡିଆ ନେପାଳ ଭିତରେ ଗୋଟେ ଏଇଟା ଗୋଟେ ହେଇଥିଲା ଆମର ୱେଟ୍ ଲିଫଟିଂ, ଡେଡ୍ ଲିଫଟିଂରେ ହେଇଥିଲା, ସେଠି ଭାଗ ନେଇଥିଲା। ଆଉ ସେଠି ସେ ଗୋଲ୍ଡ ମେଡ଼ାଲ ଆଣିକିରି ପ୍ରଥମ ହେଇକିରି ଗୋଲ୍ଡ ମେଡ଼ାଲ ଆଣିଛି। ଏଇଟା ବହୁତ ଗୌରବର ବିଷୟର। କାଁସିର କାଣା ଆମର ଓଡ଼ିଶାରେ ବା ଭାରତରେ ଗୌରବର ବିଷୟଟା। ଆଉ କେନ୍ତା ସେ ଆଗକେ ବଢ଼ବା, ଆମେ ତାର ଚେଷ୍ଟାରେ ଅଛୁ। ଆଉ ଆମର କାଁସି ଗ୍ରାମ ଲୋକମାନେ ବି ବହୁତ ଇଏ ତାମାନେ ତାହାକୁ ଆଶୀର୍ବାଦ ଦେଇଛନ୍ତି, ସେ କେନ୍ତା ଆଗକେ ଯିବ ଇଏ।
ଧନ୍ୟବାଦ।
ବୀରେନ୍ଦ୍ର କୁମାର ଭୋଇ, କାଁସିର ବରପାଲି। ଗୋଟେ ଆମର ଗାଁ ଲାଗି ତଥା ଆମରି ଅଞ୍ଚଳ ଲାଗି ଗୋଟେ ବହୁତ ବଡ଼ ଗର୍ବର କଥା ଯେ ଆମର ଗାଁର ପୁଅଟେ ମାନେ ଏତେ ବଡ଼ ଗର୍ବ ଆନିଛେ ଗାଁ ଲାଗି। ସେ ବିଗତ ଦିନରେ ସେ ଭାରତରେ ନାଁ କରିଥିଲା, କିନ୍ତୁ ବର୍ତ୍ତମାନ ସେ ବିଦେଶରେ ବି ଯାଇକିରି ଭଲ ନାଁ କରିକିରି ଆସିଛେ। ଇଣ୍ଡୋ ନେପାଳରେ ସେ ବି ଗୋଲ୍ଡ ମେଡାଲିଷ୍ଟ ହେଇକିରି ଆସିଛେ। ଏଇଟା ଆମର ଗାଁ ଲାଗି ଆଉ ଅଞ୍ଚଳ ଲାଗି ବହୁତ ବଡ଼ ଗୌରବର କଥା ଏଇଟା।
ବାକି ଅଞ୍ଚଳର ଏଇ ଛାତ୍ରଛାତ୍ରୀ ମାନଙ୍କୁ କାଣା ବାର୍ତ୍ତା ଦେବେ?
ଏଇଟା ଗୋଟେ ଯେହେତୁ ଆମର ଗାଁଟା ଗୋଟେ ଗ୍ରାମାଞ୍ଚଳ ଆର୍ ଗ୍ରାମାଞ୍ଚଳରୁ ଗୋଟେ ଏନ୍ତା ଗୋଟେ ପ୍ରତିଭାଟେ ବାହାରିଛେ, ଇନ ଜଣା ପଡୁଛେ ଗାଁ ଗହଳିରେ ବି ବହୁତ ପ୍ରତିଭାବାନ ଯୁବକ ମାନେ ଛୁପିକିରି ଅଛନ୍। ତ ସେଥିରେ ପ୍ରଶାସନ ଟିକେ ଧ୍ୟାନ ଦେବାର କଥା ଯେ ଇ ଲୁକାୟିତ ପ୍ରତିଭା ମାନଙ୍କୁ ଅନ୍ୱେଷଣ କରିକିରି ତାକୁ ଟିକେ ସୁଯୋଗ ଯଦି ଦେବେ ବୋଲେ ସେମାନେ ବହୁତ ଆଗକେ ଇମ୍ପ୍ରୁଭ କରିପାରିବେ, ଯେନ୍ଟାକି ଆମର ଗାଁ ଲାଗି ଆର୍ଯ୍ୟନ ଦେହେରୀ କରିପାରିଛନ୍।
ଧନ୍ୟବାଦ।
ଜୁହାର ମା ସମଲେଇ। ତୋର ପୁଅ ପରଜାକେ ରଖିଦେବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।